ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ପ୍ରେମ କରେ।
ନବୀନ ପଟ୍ଟନାୟକ ଭଲ ପାଉଛନ୍ତି? ବାବାରେ, ଆପଣ ତ ଲେବୁଲ ବହୁତ ଉପରେ। ଆଉ ଆଚ୍ଛା, ଭଲ ପାଉଛନ୍ତି ଯଦି ବାହା ହେଇଯାଉନାହାନ୍ତି। ଆମ ନବୀନ ସାର୍ ବି ବ୍ୟାଚଲର ଅଛନ୍ତି, ଆପଣ ବି ବ୍ୟାଚଲର ଅଛନ୍ତି, ବାହା
ହଁ ଆଜ୍ଞା, ନିଶା ମହାରଣା ଓ ନିଶା ମହାରଣାଙ୍କ ଗାଡି ଏବେ ଫୁଲ ପୋଲିସ ପ୍ରୋଟେକ୍ସନରେ ଅଛି। ତାଙ୍କ ଗାଡି ଚାରିକର ଆଉ ତାଙ୍କ ଚାରିକର ଡାଇରେକ୍ଟ ପୋଲିସ ପୁରା ଘେରାଉ କରି ରଖିଛନ୍ତି। କଣ ପାଇଁ? କଣ ନିଶା ମହାରଣା ଡାଇରେକ୍ଟ ଏମପି ପଦ ପାଇଗଲେ, ନା ଏମଏଲଏ ର ଟିକେଟ ପାଇଗଲେ, ନା ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଗକୁ ଭାବୁଛନ୍ତି? ତ ଆପଣ ବି ଜାଣିନାହାନ୍ତି, ତ ମୁଁ ବି ଜାଣିନି। ତ ଚାଲନ୍ତୁ ଡାଇରେକ୍ଟ ପଚାରିବା ନିଶା ମହାରଣାଙ୍କୁ।
ହ୍ୟାଲୋ ନିଶା ମ୍ୟାଡାମ, ଆଉ ମୁଁ କଣ ଶୁଣିଲି ଆପଣ ନିର୍ବାଚନରେ ପାଦ ଦଉଛନ୍ତି, ଏମଏଲଏ ଆଉ ଏମପି ର ଟିକେଟ ପାଉଛନ୍ତି, ଆଉ କଣ ସବୁ ଚାଲିଛି?
ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ପ୍ରେମ କରେ।
ନବୀନ ପଟ୍ଟନାୟକ ଭଲ ପାଉଛନ୍ତି? ବାବାରେ, ଆପଣ ତ ଲେବୁଲ ବହୁତ ଉପରେ। ଆଉ ଆଚ୍ଛା, ଭଲ ପାଉଛନ୍ତି ଯଦି ବାହା ହେଇଯାଉନାହାନ୍ତି। ଆମ ନବୀନ ସାର୍ ବି ବ୍ୟାଚଲର ଅଛନ୍ତି, ଆପଣ ବି ବ୍ୟାଚଲର ଅଛନ୍ତି, ବାହା ହେଇଯାଆନ୍ତୁ।
ଯଦି ସେଇଟା କହିବ ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି।
ଦିନରେ ସ୍ୱପ୍ନ ଦେଖିଛନ୍ତି।
ଯଦି ସେଇଟା କହିବ ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି।
ବାହା ହେବେ? ଆଚ୍ଛା, ବାହା ହେବେ ମାନେ ନିଶ୍ଚିନ୍ତ ପିଲା ଛୁଆର ପ୍ଲାନିଂ ତ ନିହାତି କରିବେ ନା ନାଇଁ?
କିନ୍ତୁ ଏମିତି ନୁହଁ ଯେ ଛୁଆ ପିଲା କରିବି ଜିନିଷ ନାହିଁ, ସେ ଟାଇମ୍ ନାହିଁ ଛୁଆ ପିଲା କରିବାକୁ ସାର୍ଙ୍କ ସହିତ। ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ଭଲ ପାଏ।
ଆଚ୍ଛା, ନିଶା ମ୍ୟାଡାମ, ଆପଣଙ୍କୁ ଆମ ମୁଖ୍ୟମନ୍ତ୍ରୀ ମାନେ ନବୀନ ସାରଙ୍କର କୋଉ କଥାଟି ଅତ୍ୟନ୍ତ ଭଲ ଲାଗେ ଆଉ ଶୁଣିବା ପାଇଁ ଆପଣଙ୍କ କାନକୁ ସୁମଧୁର ଲାଗେ?
ଆପଣ ମାନେ ଖୁସି ଅଛନ୍ତି, ଆପଣ ମାନେ ଭଲ ଅଛନ୍ତି, ଏଇ କଥାଟା ମତେ ବହୁତ ଭଲ ଲାଗେ। ଏଇଟା ତାଙ୍କର ତ ଫେମସ କଥାଟା।
ନାଇଁ ମ୍ୟାଡାମ, ସେଇଟା କଣ ସେମିତି କୁହନ୍ତି? ଆମ ନବୀନ ସାର୍ କୁହନ୍ତି ଆପଣ ମାନେ ଖୁସି ତ, ସିଏ ଏମିତି କୁହନ୍ତି। ମୁଁ ମଧ୍ୟ ଟିକେ ଟିକେ ମାନେ ହଁ, ସବୁ ଲୋକ ତ ମିମିକ୍ରି କରନ୍ତି, ମୁଁ ବି ମଧ୍ୟ ଟିକେ ଟିକେ ମିମିକ୍ରି କରେ ଆଉ ଚେଷ୍ଟା କରେ ଆଉ। ଆଚ୍ଛା, ଯୋଉ ନିଶା ମ୍ୟାଡାମ, ସବୁ ଲୋକ ତ କହୁଛନ୍ତି, ସମସ୍ତେ ବି ପ୍ରାୟ କହୁଛନ୍ତି ଆଉ ନବୀନ ସରକାର ବୁଢା ହେଇଗଲାଣି, ଏକ୍ସପାଇରି ଡେଟ୍ ହେଇଗଲାଣି।
ନବୀନ ସାର୍ଙ୍କୁ ଯିଏ କହିବେ ଏକ୍ସପାୟରି ଡେଟ୍, ତା ଅର୍ଥ କ'ଣ କୁହାଯିବ? ଏଇଟା ତ କଥା କୁହାଯିବନି, ଏଇଟା ଗୋଟେ ପବନ କୁହାଯିବ ଯିଏକି।
ଆଚ୍ଛା ନିଶା ମ୍ୟାଡାମ, ଆପଣ ବିଜେଡି କି ତ ଏତେ ସପୋର୍ଟ କରୁଛନ୍ତି, ଆଉ କଂଗ୍ରେସ ଖବର କଣ? କଂଗ୍ରେସକୁ ସପୋର୍ଟ କରୁଛନ୍ତି ନା ନାଇଁ? ନା ମନରେ ରାଗ ରଖିଛନ୍ତି, ଯୋଉ ଯାଇଥିଲେ ତାଙ୍କ କଂଗ୍ରେସ ଭବନକୁ, ଆପଣଙ୍କୁ ତଣ୍ଟିଆ ଦେଇ ଠେଲି ପେଲି କାରରେ ଭର୍ତ୍ତି କରି ଯୋଉ ବିଦା କରିଦେଇଥିଲେ, ଏତେ ଅପମାନ ଦେଇଥିଲେ, ଏତେ କଥା ଶୁଣେଇଥିଲେ, ଏତେ ସବୁ ଝାମେଲା ହେଇଥିଲା, ଆଉ ସେଇଥିପାଇଁ ମନ ଭିତରେ ରାଗ ରଖିଛନ୍ତି ନା କଣ?
ବେକାର ସେ ବାଇକଟ୍, ତାଙ୍କ ବିଷୟରେ ମୁଁ କହିବାକୁ ଚାହୁଁନି। ଯେଉଁମାନଙ୍କର ଖାତା ଖତିଆନ ନାହିଁ, ବୁଡ଼ି ଯାଉଥିବା ଡଙ୍ଗାକୁ ତାଙ୍କୁ କ'ଣ କହିବି ମୁଁ? ହଁ, ଚାଲ, ସେ ସବୁ ସେ କଂଗ୍ରେସ ଯାଉ।
ଆଚ୍ଛା, ନାଇଁ, ସେମିତି କିଛି ନାହିଁ। କଂଗ୍ରେସ ବି ଭଲ। କଂଗ୍ରେସ ଆମର କଥାରେ ଅଛି, ହାତ ଥିଲେ ଭାତ ମିଳେ। ତ ଆପଣ କଂଗ୍ରେସକୁ ଖରାପ କୁହନ୍ତୁନି, ଟିକେ ସପୋର୍ଟ କରନ୍ତୁ, କିଛି ନହେଲେ ଅଳ୍ପକେ ହାଲକେଇକି ଫୁଲକେଇକି ଟିକେ ସପୋର୍ଟ କରନ୍ତୁ।
କାହିଁକି ମତେ ଅପମାନ କଲେ ସେଠି, ମତେ ଧକ୍କା ମାରି ବିଦା କଲେ? ମୁଁ ଗୋଟେ ନାରୀ, ମୁଁ ସାଧାରଣ ଗୋଟେ ମାନେ ହଉଛି ନାଗରିକତା, ମୋର ଅଧିକାର ଅଛି ସେଠିକି ଯିବା ପାଇଁ। ମତେ ଯୋଉ ଧକ୍କା ମାରି ବିଦା କଲେ, ମତେ ତ ନା ବିଜେଡି ବିଦା କରିନି, ତ ମୁଁ ବିଜେଡିକୁ ବହୁତ ଭଲ ପାଏ।
ଟିକେ ଟିକେ
ସମସ୍ତେ ବିଜେଡିକୁ ବହୁତ ଭଲ ପାଆନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା।
ଶୁଣ, ମୁଁ କଣ କହିବାକୁ ଚାହୁଁଛି ତ ଟିକେ ଶୁଣ। ଆରେ ନିଶା,
ବିଜେଡି ପାଇଁ ନିଶା ମହାରଣା ସବୁବେଳେ ସ୍ୱର ଉତ୍ତୋଳନ କରିବ, ସେ ବହୁତ ଭଲ, କାହିଁକି ନା ମୁଁ ଟିକେ ନବୀନ ସାର୍ଙ୍କୁ ଭଲ ପାଉଛି।
ଆଚ୍ଛା, ହଉ ନିଶା ମ୍ୟାଡାମ, ଆପଣ ଦିବା ସ୍ୱପ୍ନ ଆପଣଙ୍କର ସତ ହଉ, ଆପଣ ନବୀନ ସାରଙ୍କୁ ଭଲ ପାଇ ବାହା ହେଇ ଘର ସଂସାର କରନ୍ତୁ, ଏଇଟା ମୋର ଆଶା। ଆଉ ଇଲେକ୍ସନରେ ଠିଆ ହୁଅନ୍ତୁ, ଭଲ ପଦବୀଟେ ଏମଏଲଏ ହଉ ଏମପି ହଉ ଯାହା ହଉଛି ହଉ ଗୋଟେ ହୁଅନ୍ତୁ। ଆପଣ ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡାମ, ଆପଣଙ୍କର ବହୁମୂଲ୍ୟ ସମୟ ଆପଣ ଆମକୁ ଟିକେ ଦେଇଥିବାରୁ। ହଉ ମ୍ୟାଡାମ, ମୁଁ ରହୁଛି, ଆଉ କେତେବେଳେ ପୁଣି କଥାବାର୍ତ୍ତା ହବା ଆଉ।
ଫାଇନାଲି ନିଶା ସହ କଥାବାର୍ତ୍ତା ସଇଲା। ଆଉ କଣ କଥା ହେଲେ ତ ଆପଣ ଶୁଣିଲେ। ନିଶା ତ ବହୁତ ବଡ ବଡ ଗପୁଛି, କଣ ବାହା ହବ, ଭଲ ପାଉଛି, କଣ ଫ୍ୟାମିଲି ପ୍ଲାନିଂ କରୁଛି, ସେ ଛାଡନ୍ତୁ, ଆଉ ତା କଥା ତ ଆପଣ ଶୁଣିଲେ। କିନ୍ତୁ ଆଚ୍ଛା ନିଶା ମ୍ୟାଡାମ, ମୁଁ କଣ ଦେଖିଥିଲି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡିରେ ଆପଣ କଣ ଏମିତି ବାହାଘର ଗେଟଅପ ନେଇ, ସିନ୍ଦୁର ହରିକା ନାଇଁ, ଭଲ ଚୁଡି ଫୁଡି ନାଇଁ, ସବୁ ଶଙ୍ଖା ଫଙ୍କା ନାଇଁ, ଭଲ ରିଲ୍ସ ବନଉଥିଲେ। ମୁଁ ତ ଭାବିଲି ଆପଣଙ୍କର ବାହାଘର ହେଇଯାଇଛି। ପୁଣି କଣ ଆପଣ କହୁଛନ୍ତି ଆପଣ ନବୀନ ସାରଙ୍କୁ ଭଲ ପାଇକି ବାହା ହେବେ, ନବୀନ ପଟ୍ଟନାୟକଙ୍କୁ ସପୋର୍ଟ କରୁଛନ୍ତି? ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ, ଆଉ ଦିଟା କଥାବାର୍ତ୍ତା କରୁଛ, ଦୌନମୁରିଆ ଆଉ ଦିମୁଣ୍ଡିଆ ସାପ ଭଳିଆ ଆପଣ ଲାଗୁଛନ୍ତି।
ତାପରେ ହଁ, ପାଣ୍ଡିଆନ ଜୀକୁ ବହୁତ ପସନ୍ଦ କରେ।
ପୁଣି ପଚାରିଲା ବେଳକୁ କହୁଛନ୍ତି କଣ ନା ମୁଁ ପାଣ୍ଡିଆନକୁ ମଧ୍ୟ ଭଲ ପାଉଛି। ମାନେ ଆପଣଙ୍କର କଣ କଥାବାର୍ତ୍ତାରେ କିଛି ଠିକ ଠିକଣା ନାହିଁ। ଆପଣଙ୍କର ସ୍କ୍ରୁ ଢିଲା ହେଇଯାଇଛି। ଆପଣ ପ୍ରଥମେ ସ୍କ୍ରୁଟା ଟାଇଟ୍ କରିଦିଅନ୍ତୁ, ତାପରେ କାହାକୁ ଭଲ ପାଇବେ, କାହାକୁ ବାହା ହେବେ, କାହା ସାଙ୍ଗରେ ଫ୍ୟାମିଲି ପ୍ଲାନିଂ କରିବେ, ଡିସାଇଡ କରିବେ। ପୁଣି ଗୋଟେ ଶୁଣିଥିଲି କଣ ନିଶା ଆପଣ କହୁଥିଲେ କଣ ମୁଁ ଟୋଟାଲି ବାହା ହେବିନି, ବ୍ୟାଚଲର ରହିବି, ମୋର ଯୌବନ ଫୌବନ ସବୁ ଆପଣମାନଙ୍କ ପାଇଁ। ଏଇଟା କଣ ମୁଁ କିଛି ବୁଝିପାରୁନି। ଏହି ଭିଡିଓଟି ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଅଟେ। ତ କେହି ବି ଦେହକୁ ନ ନେଇ ହାଲକେଇକି ଫୁଲକେଇକି ମୁର୍କେଇକି ହସି ଦେଇ ଲାଇକଟା ଦେବେ।